ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଚାଇନା ସହ ସୀମାରେ କେମିତି ଅଛି ସ୍ଥିତି, ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ବାୟୁସେନା ମୁଖ୍ୟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚାଇନା ସହ ସୀମାରେ ଭାରତର ସମ୍ପର୍କ କେମିତି ରହିଛି, ସେ ବିଷୟରେ ସୂଚନା ଦେଇଛନ୍ତି ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ। ତେବେ ବର୍ତ୍ତମାନ ସମୟରେ ସୀମାର ସ୍ଥିତି ଠିକ୍ ନାହିଁ, ତଥାପି ସେଠାରେ କୌଣସି ଯୁଦ୍ଧ କିମ୍ବା ଶାନ୍ତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଚାଇନା ସହ ପୂର୍ବ ଲଦାଖ ସୀମାରେ ବିବାଦ ଲାଗି ରହିଥିବା ବେଳେ ବାୟୁସେନା ମୁଖ୍ୟ ଭଦୌରିଆଙ୍କ କଥା ବେଶ ଗୁରୁତ୍ୱ ବହନ କରିଛି। ତେବେ ଭଦୌରିଆ କହିଛନ୍ତି, "ନୋ ୱାର୍, ନୋ ପିସ୍।" ଏକ କନଫରେନ୍ସରେ ବୟାନ ଦେଇ ଭଦୌରିଆ କହିଛନ୍ତି, ଭାରତୀୟ ବାୟୁସେନା ସୀମାରେ ସୃଷ୍ଟି ହୋଇଥିବା ସ୍ଥିତି ବାବଦରେ ବେଶ ସତର୍କ ରହିଛି। ବାୟୁସେନାର ଯବାନମାନେ ବେଶ ସଚେତନ ରହିବା ସହ ଶତ୍ରୁପକ୍ଷର ସମସ୍ତ ହରକତର ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ଆମ ସୀମାରେ ନୋ ୱାର୍ ନୋ ପିସ୍ ଭଳି ଏକ ଅସହଜ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପ୍ରତିରକ୍ଷା ଫୋର୍ସ ସମସ୍ତ ପ୍ରକାରର କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ସତର୍କ ହୋଇ ରହିଛି। ଆମ ସେନା ପାଖରେ ଶତ୍ରୁପକ୍ଷକୁ ମାତ୍ ଦେବାକୁ ସବୁ ପ୍ରକାରର କ୍ଷମତା ରହିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ବାୟୁସେନାରେ ରାଫେଲ ଜେଟ୍ ସାମିଲ ହୋଇସାରିଛି। ପୂର୍ବରୁ C-17 ଗ୍ଲୋବେମାଷ୍ଟର ଯୁଦ୍ଧ ବିମାନ ଅଣାଯାଇଥିଲା। ଏହା ବାଦ ଚିନୁକ୍ ଓ ଆପାଚି ଭଳି ଯୁଦ୍ଧ ହେଲିକପ୍ଟର ଭାରତ ପାଖରେ ରହିଛି। ଏହିସବୁ ଯୁଦ୍ଧ ବିମାନ ଓ ହେଲିକପ୍ଟର ଭାରତୀୟ ଯବାନଙ୍କ ଶକ୍ତିକୁ ଆହୁରି ବୃଦ୍ଧି କରିଛି। ତେବେ ଯୁଦ୍ଧରେ ବିଜୟ ପାଇଁ ବାୟୁସେନାର ଶକ୍ତି ବଢ଼ିବା ଜରୁରୀ। ତେଣୁ ଭାରତୀୟ ବାୟୁସେନା ଦିନକୁ ଦିନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର ଅଧିକାରୀ ହେବାରେ ଲାଗିଛି ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚାଇନା ସହ ସୀମାରେ କେମିତି ଅଛି ସ୍ଥିତି, ସୂଚନା ଦେଇଛନ୍ତି ବାୟୁସେନାର ମୁଖ୍ୟ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଭାରତ ଆଉ ଚୀନ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।